ନମସ୍କାର ଦର୍ଶକ ବନ୍ଧୁ। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶ ପାଇଁ ବର୍ଷକର ଆୟବ୍ୟୟ ବିବରଣୀ ସଂସଦରେ ଆଗତ କରିଛନ୍ତି, ଯାହାକୁ ଆମେ ବଜେଟ୍ କହୁଛୁ। ଏହି ବଜେଟ୍ ଆଗତ ହେବା ପରେ ଆମ ରାଜ୍ୟ ଓଡ଼ିଶା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କରାଯାଇପାରିଲା ନାହିଁ, ତାହା ଉପରେ ବିତର୍କ ଆରମ୍ଭ ହୋଇଯାଇଛି। ଆମ ରାଜ୍ୟର ବିରୋଧୀ ନେତାମାନେ ପୂର୍ବରୁ ଶୁଆ ଭଳି ଘୋଷିଥିବା ଶବ୍ଦ ଅନ୍ତଃସାର ଶୂନ୍ୟ ବୋଲି କହିବା ସହିତ ଓଡ଼ିଶା ଅବହେଳିତ ବୋଲି କହିବାରେ ଲାଗିଛନ୍ତି। ଅପରପକ୍ଷରେ ଶାସକ ଦଳ ଏହାକୁ ବିକଶିତ ଭାରତ ଓ ଓଡ଼ିଶାର ରୋଡ ମ୍ୟାପ୍ ବୋଲି କହିଛନ୍ତି। ଆଉ ଆମ ରାଜ୍ୟର ପ୍ରତିଷ୍ଠିତ ଗଣମାଧ୍ୟମମାନେ ଗୋଟିଏ ଟଙ୍କାକୁ ନେଇ ଆୟବ୍ୟୟ ବିବରଣୀ ଦେବା ସହିତ ଓଡ଼ିଶା କେଉଁ କ୍ଷେତ୍ରରେ ଲାଭ ପାଇବ, କେଉଁ କ୍ଷେତ୍ରରେ ଅବହେଳିତ ହେଲା, ତାହା ଦର୍ଶାଇଛନ୍ତି। ଓଡ଼ିଶା କାହିଁକି ଅବହେଳିତ ହେଲା, ଏଥିପାଇଁ ଦାୟୀ କିଏ, ଏ ସମ୍ପର୍କରେ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ବଜେଟରୁ ଲାଭ ପାଇବାକୁ ଆମେ ଯୋଗ୍ୟ କି? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବଜେଟ୍ କୌଣସି ରାଜ୍ୟକୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇନଥାଏ। ଏହା ଦେଶର ବିକାଶ ଓ ନାଗରିକମାନଙ୍କର ଆର୍ଥିକ ତଥା ସାମାଜିକ ଉନ୍ନତି କିପରି ହେବ, ତାର ରୂପରେଖ ପ୍ରଦାନ କରି ରାସ୍ତା ବତାଇଥାଏ। ଗତକାଲିର ବଜେଟରେ ଜାତୀୟ ଜଳମାର୍ଗ ସମ୍ପର୍କରେ ହୋଇଥିବା ଘୋଷଣାରୁ ଓଡ଼ିଶା ବିଶେଷ ଭାବେ ଉପକୃତ ହେବ। ଆସନ୍ତା 5 ବର୍ଷ ମଧ୍ୟରେ 20ଟି ନୂଆ ଜାତୀୟ ଜଳମାର୍ଗକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା ହୋଇଛି। ସେଥିରେ ଓଡ଼ିଶାର ଜାତୀୟ ଜଳମାର୍ଗ 5 ରହିଛି। ଖଣି ସମୃଦ୍ଧ ଅଞ୍ଚଳ ତାଳଚେର, ଅନୁଗୁଳକୁ ଏହା ଶିଳ୍ପାଞ୍ଚଳ କଳିଙ୍ଗନଗର ଏବଂ ପାରାଦୀପ, ଧାମରା ବନ୍ଦରକୁ ଯୋଡ଼ିବ। ଏହିସବୁ ଅଞ୍ଚଳରେ ଥିବା ଶିଳ୍ପଗୁଡ଼ିକ ପରିବେଶ ଅନୁକୂଳ ଉପାୟରେ ନିଜର କଞ୍ଚାମାଲ ଓ ଚୂଡ଼ାନ୍ତ ସାମଗ୍ରୀ ପରିବହନ କରିପାରିବେ। ତାଳଚେର ଓ ଅନୁଗୁଳରୁ କୋଇଲା ଜଳପଥ ଦେଇ କଳିଙ୍ଗନଗରରେ ଥିବା ବିଭିନ୍ନ କଳକାରଖାନା ଏବଂ ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ପାରାଦୀପ ଓ ଧାମରାରେ ପହଞ୍ଚି ପାରିବ। ଏଥିସହିତ ବିଭିନ୍ନ ଶିଳ୍ପ ସଂସ୍ଥାର ଚୂଡ଼ାନ୍ତ ସାମଗ୍ରୀ ମଧ୍ୟ ଦୁଇ ବନ୍ଦରରେ ପହଞ୍ଚି ପାରିବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ପାରାଦୀପ ଓ ଧାମରା ବନ୍ଦର ବିଶେଷ ଭାବରେ ଉପକୃତ ହେବା ସହିତ ରାଜ୍ୟର ବିକାଶ ମଧ୍ୟ ଅନେକ ପରିମାଣରେ ହୋଇପାରିବ। ଆଖପାଖ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ ମଧ୍ୟ ହୋଇପାରିବ। କିନ୍ତୁ ଏହି ଜଳପଥ ବିକାଶ ଆମ ରାଜ୍ୟରେ ହୋଇପାରିବା ନେଇ ସନ୍ଦେହ ଦେଖାଦେଇଛି, କାରଣ ଆମ ରାଜ୍ୟର ପୂର୍ବତନ ସରକାରର ଅପରିଣାମଦର୍ଶୀ କାମ ଏଥିରେ ବାଧା ସୃଷ୍ଟି କରିବ। ବୈତରଣୀ ନଦୀରେ ଜଳପଥ ହେଲେ ଲୁହା ପଥର ସିଧାସଳଖ ଧାମରା ପୋର୍ଟକୁ ପରିବହନ ହୋଇପାରିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ଯାଜପୁର ଟାଉନରେ ଯେପରି ବୈତରଣୀ ନଦୀ ପୋତି ଦେଇ ମେଡ଼ିକାଲ କଲେଜ କରିଛନ୍ତି, ସେଥିରେ ଜଳପଥ ନିର୍ମାଣ ହୋଇପାରିବ କି ନାହିଁ, ମୂଳରୁ ସନ୍ଦେହ ଆରମ୍ଭ ହୋଇଗଲାଣି। ଯଦି ଜଳପଥ ନିର୍ମାଣ ହୁଏ, ତେବେ ଯାଜପୁର ଟାଉନର ନବନିର୍ମିତ ମେଡ଼ିକାଲ କଲେଜକୁ ଭାଙ୍ଗିବାକୁ ପଡ଼ିବ। ବଜେଟରେ ଓଡ଼ିଶା ସମେତ ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ବିରଳ ମୃତ୍ତିକା କରିଡର ପ୍ରତିଷ୍ଠା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ଘରୋଇ ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା ଏବଂ ଆମଦାନୀ ଉପରେ ନିର୍ଭରତା ହ୍ରାସ କରିବା। ସଂସଦରେ ବଜେଟ୍ ଉପସ୍ଥାପନ କରି ସୀତାରମଣ ମନେ ପକାଇ ଦେଇଛନ୍ତି ଯେ 2025ରେ ବିରଳ ମୃତ୍ତିକା ସ୍ଥାୟୀ ଚୁମ୍ବକ ପାଇଁ ଏକ ଯୋଜନା ଆରମ୍ଭ ହୋଇଥିଲା। ସେ କହିଛନ୍ତି ଯେ କେନ୍ଦ୍ର ବର୍ତ୍ତମାନ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ସ୍ୱତନ୍ତ୍ର ବିରଳ ମୃତ୍ତିକା କରିଡର ବିକାଶ ପାଇଁ ସହାୟତା ପ୍ରଦାନ କରିବ। ଓଡ଼ିଶା ରେୟାର ଆର୍ଥରେ ଆଗରେ ରହିଲେ ଭବିଷ୍ୟତରେ ଏହିସବୁ କ୍ଷେତ୍ରରେ ପୁଞ୍ଜିନିବେଶ ହାତେଇବା ସହଜ ହେବ। କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି ଦିବ୍ୟାଙ୍ଗମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି। ଏଥିରୁ ଆମ ରାଜ୍ୟର ଦିବ୍ୟାଙ୍ଗମାନେ ଫାଇଦା ପାଇପାରିବେ ନାହିଁ, କାରଣ ଏଥିପାଇଁ ଆମେ ନିଜେ ଦାୟୀ। ଆମ ରାଜ୍ୟର ସିଡିଏମ୍ ମାନେ ଏବଂ ଜିଲ୍ଲାପାଳମାନେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ପ୍ରମାଣପତ୍ର ଦେବାରେ ବର୍ଷ ବର୍ଷ ଧରି ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ପ୍ରତି ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଦିବ୍ୟାଙ୍ଗମାନଙ୍କର ପ୍ରମାଣପତ୍ର ପାଇଁ ଆବେଦନ ପଡ଼ି ରହିଛି। ଏପରି କ୍ଷେତ୍ରରେ ଏହି ଯୋଜନାରୁ ଓଡ଼ିଶାକୁ ସୁଫଳ କିପରି ମିଳିବ, ତା ଆପଣମାନେ ବିଚାର କରନ୍ତୁ। ବଜେଟରେ ହେରିଟେଜ ଓ ଇକୋ ଟୁରିଜିମକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ବୌଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ସରକାର ପ୍ରାଥମିକତା ଦେଇଛନ୍ତି। ଏହି ପ୍ରସଙ୍ଗରେ ଆମ ରାଜ୍ୟର କିଛି ଲୋକ ଓ ଗଣମାଧ୍ୟମ ଓଡ଼ିଶାର ବୁଦ୍ଧିଷ୍ଟ ସର୍କିଟକୁ ଅବହେଳା କରାଗଲା ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିଲେ ଆମ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିପର୍ଯ୍ୟୟ ପାଇଁ ଯେତିକି କେନ୍ଦ୍ର ଦାୟୀ ନୁହେଁ, ଆମେ ତାଠାରୁ କାହିଁ କେତେ ଗୁଣ ଅଧିକ ଦାୟୀ। ଯାଜପୁର ଜିଲ୍ଲାରେ ବିଜେଡ଼ି ସରକାର ଗୋଟିଏ ପୋଖରୀ ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଛି। କିନ୍ତୁ ଯାଜପୁର ଜିଲ୍ଲାର ବୌଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର ରାସ୍ତା ଓ ପର୍ଯ୍ୟଟକମାନଙ୍କ ରହଣି ପାଇଁ ଷ୍ଟାର ହୋଟେଲ ବ୍ୟବସ୍ଥା କରିବାରେ ବିଫଳ ହୋଇଛି। ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀ, କୋଣାର୍କ, ସାତପଡ଼ା ଭଳି ଅଞ୍ଚଳ ରହିଛି। ଏସବୁ ଅଞ୍ଚଳ ପାଇଁ ଭଲ ରାସ୍ତା ନଥିବା ବେଳେ ବିଦେଶୀ ଯାତ୍ରୀମାନଙ୍କ ରାତ୍ରି ଯାପନ ପାଇଁ ହୋଟେଲ ବ୍ୟବସ୍ଥା ନାହିଁ। ଆମ ରାଜ୍ୟର ଅଫିସରମାନେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଯୋଗାଇ ଦେବାକୁ ତତ୍ପର ହେଉଥିବା ବେଳେ ପୁରୀ, କୋଣାର୍କ, ସାତପଡ଼ାରେ ଭଲ ଷ୍ଟାର ହୋଟେଲ ନିର୍ମାଣ ଦିଗରେ କେବେ ଚିନ୍ତା କରିଥିବାର ଖବର ବି ଦେଖିବାକୁ ମିଳେ ନାହିଁ। ରାଜ୍ୟର 480 କିଲୋମିଟର ଉପକୂଳ ଥିବାବେଳେ ଏହାର ବିକାଶ କରାଯାଇ ନାହିଁ। ଶିମିଳିପାଳ ଅଭୟାରଣ୍ୟ, ଦେଓମାଳି ପର୍ବତମାଳା, ସାତକୋଶିଆ, ଭିତରକନିକା ଦେଖିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ରାସ୍ତା ଓ ଗମନାଗମନର ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର କରିବାରେ ବିଫଳ ହୋଇଛନ୍ତି। ହୋଟେଲ କଥା ନ କହିବା ଭଲ। ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଲା, ଆମ ରାଜ୍ୟରେ ପର୍ଯ୍ୟଟକମାନଙ୍କ ସୁରକ୍ଷା ପ୍ରତି ସରକାର ଆଦୌ ସଚେତନ ନୁହନ୍ତି। ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ସହିତ ବଳାତ୍କାର, ଚୋରି ଆଦି ଘଟଣା ବଡ଼ ସାଧାରଣ କଥା। ଏହି କଥାକୁ ଆମ ରାଜ୍ୟର ସରକାର ଦୃଷ୍ଟି ଦେଉନଥିବା ବେଳେ ନେତାମାନେ ସାମାନ୍ୟ ପ୍ରଚାର ପାଇବା ପାଇଁ ଜାତୀୟ ମିଡ଼ିଆରେ ପ୍ରଚାର କରାନ୍ତି, ଯାହା ଫଳରେ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ନଯିବା ପାଇଁ ସେ ଦେଶର ସରକାର ତାଙ୍କ ନାଗରିକମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରନ୍ତି, ଯାହାକି ଗତବର୍ଷ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କରି ଆତ୍ମସନ୍ତୋଷ ଲାଭ କରିଥିଲେ। କିନ୍ତୁ ଏଥିରେ ଯେ ନେତାମାନେ ଦାୟୀ ତାହା ନୁହେଁ, ଆମର ସରକାରରେ ବସିଥିବା ଅମଲାମାନେ ମଧ୍ୟ କିଛି ପରିମାଣରେ ଦାୟୀ କହିଲେ ଭୁଲ ହେବ ନାହିଁ। ପର୍ଯ୍ୟଟନ ସ୍ଥଳୀର ବିପର୍ଯ୍ୟସ୍ତ ପାଇଁ କେବଳ ଲୋକ ଓ ନେତାଙ୍କୁ ଦାୟୀ କଲେ ଚଳିବ ନାହିଁ। ଆମ ରାଜ୍ୟରେ ଥିବା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ଯେ ସନ୍ଧ୍ୟା ହେଲେ ପର୍ଯ୍ୟଟକମାନେ ତା ଭିତରକୁ ପ୍ରବେଶ କରିବାକୁ ସୁଯୋଗ ପାଉନାହାନ୍ତି। ଯେଉଁଠି ରାତି ସାରା ପର୍ଯ୍ୟଟକମାନେ ତାହାର କାରୁକାର୍ଯ୍ୟକୁ ଉପଭୋଗ କରିବା କଥା, ତାହାକୁ ଦିଆଯାଉନାହିଁ। ଏପରି କ୍ଷେତ୍ରରେ ପର୍ଯ୍ୟଟକ କିଭଳି ଆମ ରାଜ୍ୟକୁ ଅଧିକରୁ ଅଧିକ ଆସିବେ ଆମେ ଆଶା କରିବା ମୂର୍ଖାମି ଛଡ଼ା ଅନ୍ୟ କିଛି ନୁହେଁ। ଜଳ ଜୀବନ ମିଶନ ପାଇଁ କେନ୍ଦ୍ର ସରକାର ପ୍ରାୟ 68,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। କିନ୍ତୁ ଆମ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ବିଫଳ ହୋଇଛନ୍ତି। ତାମିଲ ଠିକାଦାରମାନଙ୍କୁ ଆଗୁଆ ଅର୍ଥ ଦେଇଥିବାରୁ ସେମାନେ କାମ ଅଧାରୁ ଛାଡ଼ି ପଳାଇଛନ୍ତି। ଏଭଳି କ୍ଷେତ୍ରରେ ପୁରୁଣା କେନ୍ଦ୍ରୀୟ ଅନୁଦାନର ବିନିଯୋଗ ପ୍ରମାଣପତ୍ର ନଦେଲେ ଆମ ରାଜ୍ୟ ଏଥିରୁ କିଭଳି ସୁଫଳ ପାଇବ? ଅନେକ ସମୟରେ ଦେଖାଯାଏ, ଆମ ରାଜ୍ୟର ସରକାର ବୋଲାଉଥିବା ଅମଲାମାନେ ଟଙ୍କା ଖର୍ଚ୍ଚ ନକରି ବ୍ୟାଙ୍କରେ ଗଚ୍ଛିତ ରଖିଥାନ୍ତି। ବେଳେବେଳେ କେନ୍ଦ୍ରର ତାଗିଦ ଆସିଲେ ତାହାକୁ କାମରେ ନ ଲଗାଇ ଫେରାଇବାର ଅନେକ ନଜିର ରହିଛି। ବଜେଟ୍ ଓଡ଼ିଶାକୁ ସୁଯୋଗ ଦେଇଛି, ଜଳମାର୍ଗ, ବିରଳ ମୃତ୍ତିକା, ସାମାଜିକ ଯୋଜନା, ପର୍ଯ୍ୟଟନ। କିନ୍ତୁ ସେହି ସୁଯୋଗକୁ ଲାଭରେ ପରିଣତ କରିବା ପାଇଁ ଯେଉଁ ପ୍ରଶାସନିକ ଦକ୍ଷତା, ଯୋଜନାଗତ ସ୍ପଷ୍ଟତା ଓ ଦୂରଦୃଷ୍ଟି ଦରକାର, ସେଠାରେ ଆମେ ଦୁର୍ବଳ। ସେହିପରି ଏ ପ୍ରଶ୍ନର ଉତ୍ତର ମଧ୍ୟ ସରଳ ନୁହେଁ। ବଜେଟରୁ ଲାଭ ପାଇବାକୁ ଆମେ ଯୋଗ୍ୟ ହୋଇପାରୁ, ଯଦି ଆମେ ନିଜେ ଯୋଗ୍ୟ ହେବାକୁ ଚାହୁଁ। ନହେଲେ ପ୍ରତ୍ୟେକ ବର୍ଷ ଏହି ପ୍ରଶ୍ନ ପୁଣି ଉଠିବ, ଓଡ଼ିଶା ଅବହେଳିତ କାହିଁକି? ଏଇଠି ଶେଷ କରୁଛି ଆଜିର ପଲଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।